ତତେ ଦେଖିଲା ପରେ ଆଉ ପଡ଼ୁନାହିଁ ଆଖି ପତା, ଏକା ଥିଲି ନୀରବରେ ଆସି ଭାଙ୍ଗିଦେଲୁ ନୀରବତା। ଗୋପନଗର ବାଟ ହେଇ ତୁ ଏବେ ବୋଧେ ଫେରିଲୁ, ଫୁଲ ସହର ବାଟ ହେଇ ତୁ ଏବେ ବୋଧେ ଆସିଲୁ। ନ କହି ତୁ ସବୁ କହିଦେଲୁ, ଗୀତ ମୋର ହେଇ ଝରିଗଲୁ। ନୂଆ ଜୀବନଟେ ମତେ ଦେଲୁ, ନୂଆ ଦୁନିଆକୁ ନେଇଗଲୁ। ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟିଗଲୁ। କୋଉ ଦୁନିଆରେ କହଥିଲୁ, ପରୀଟିଏ ହେଇ ଦେଖାଦେଲୁ। ନ ଛୁଇଁ ତୁ ମତେ ଛୁଇଁ ଦେଲୁ, ଓଠରେ ମୋ ହସ ଭରିଦେଲୁ।
ମୁଁ ତ ଯେତେବେଳେ 10th ସରିଲା ତ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆସିବାକୁ ଚାହିଁଲି, ତ ସେଠାରେ ଆଡ଼ମିସନ୍ କରିବାକୁ ଚାହିଁଲି। ଘର ପରିସ୍ଥିତି ବହୁତ ଖରାପ, କିନ୍ତୁ ତଥାପି ସବୁ ସେଇ ଭଗବାନଙ୍କ ଆଶୀର୍ବାଦରୁ ହିଁ ଚାଲେ। ତ ବାପା ମା' ବହୁତ ମୋତେ କଷ୍ଟ କରି ଭୁବନେଶ୍ୱରରେ ପାଠ ପଢ଼େଇଲେ ଏବଂ ସବୁବେଳେ ବାପା ମା' ମୋତେ କୁହନ୍ତି କି ତୋତେ ଏତେ କଷ୍ଟରେ ପାଠ ପଢ଼େଇଲୁ, ତୁ ନିହାତି କିଛି ଗୋଟେ ଭଲ କର, ଭଲସେ ଶିଖ। ଏବଂ ବହୁତ ମାନେ ମୁଁ ଆଜି ଯାହା କିଛି ତ କରିନି ଏପର୍ଯ୍ୟନ୍ତ ମ୍ୟୁଜିକ୍ ଲାଇନ୍ରେ, ତ ଯାହା ବି ଅଳ୍ପ ଟିକେ କରିଛି, କି ଯଦି ଆପଣ କିଛି ଗୀତ ଗାଇପାରୁଛି କି ଯଦି ଆପଣ କ୍ୟାମେରା ସାମ୍ନାରେ ଆଜି ମୁଁ କିଛି କହିପାରୁଛି, ତ ସେସବୁ ମୋ ବାପା ମାଆଙ୍କ ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ, ପରିଶ୍ରମ ଆଉ ସର୍ବଶେଷ ସେ ପରମାତ୍ମାଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ।
ହେ ହେ ଓ ହୋ ହୁଁ ଆହା। ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି। ଓ ରାତି ଛୋଟକୁ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି। ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।
ଆଜ୍ଞା, ପିଲାଦିନୁ ସ୍କୁଲରେ ବହୁତ ପ୍ରାଇଜ୍, ଖାଲି ଗୀତରେ ଆଜ୍ଞା ବହୁତ ପ୍ରାଇଜ୍ ଧରିକି ଆସିଛି। ଫାଷ୍ଟ ପ୍ରାଇଜ୍ଟା ଧରିକି ଆସିବ। ଆଉ ତାପରେ ସୁରଭି କାର୍ଯ୍ୟକ୍ରମରେ ଆମର ଯାଇଥିଲା, ଡିଷ୍ଟ୍ରିକ୍ଟରୁ ବି ପ୍ରାଇଜ୍ ଧରିକି ଆସିଛି, ଆଉ ଷ୍ଟେଟ୍ ଲେବୁଲ୍ ବି ପ୍ରାଇଜ୍ ଧରିକି ଆସିଛି। ଆଉ ଏମିତି ଯୁଆଡ଼େ ଯେମିତି ଲୋକାଲ୍ ପ୍ରୋଗ୍ରାମ୍ ହେଉଛି ମଧ୍ୟ ଯାଉଛି, ସେଥିରେ ବି ପ୍ରାଇଜ୍ ଧରିକି ଆସିଛି।
ଗୀତ, ଭାୟୋଲିନ୍ ଦୁଇଟା ଆଗକୁ ସେ ଭଲ ଭାବରେ ମ୍ୟାନେଜ୍ କରିକି ଶିଖିପାରୁଛି। ଆଉ ମଧ୍ୟ ସାର୍ମାନେ ବି ତାକୁ କହୁଛନ୍ତି, ହଁ, ଦୁଇଟା ଲାଇନ୍ ଗଲେ ମଧ୍ୟ ଭଲ। କିନ୍ତୁ ମୋର ବି ଠାକୁରଙ୍କ ପାଖରେ ବହୁତ ପ୍ରାର୍ଥନା ଯେ ଠାକୁର ତାକୁ ଯେଉଁ ଲାଇନ୍ରେ ନେଉଛନ୍ତି ନିଅନ୍ତୁ ପଛକେ, ଗୀତ ହେଉ ବା ଭାୟୋଲିନ୍ ହେଉ, ସବୁଥିରେ ଯେଉଁଥିରେ ସେ ମନ ପ୍ରାଣ ଦେଇକି ଯେମିତି ଶିଖିପାରିବ।
ଛୋଟ ଛୋଟ କଥାରେ ମିଛ ରାଗ ରୁଷାରେ ଚୁନା ହୁଏ ସୁନା ସପନ। ପୁରୀ ଗଲେ କଳସୀ ଲୁହ ଯାଏ ବରସି, ଚୁନା ହୁଏ ସୁନା ସପନ। ଛୋଟ ଛୋଟ କଥାରେ ମିଛ ରାଗ ରୁଷାରେ ଫିକା ଲାଗେ ମିଠା ଜୀବନ। ପୁରୀ ଗଲେ କଳସୀ ଲୁହ ଯାଏ ବରସି, ଚୁନା ହୁଏ ସୁନା ସପନ। ମାନି ଯା ମୋ ଧନ, ଗଢ଼େଇ ନେବି ତୋ ସପନ। ପାଖରେ ଅଛି ବୋଲି ରାଗୁଛୁ ବେଶୀ, ବିନା ଦୋଷରେ ମତେ କରୁଛୁ ଦୋଷୀ। ସ୍ନେହ ତୋର ହେଲାଣି ବାସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା, ତୁ ଥା ମୁଁ ଯାଉଛି ରୁଷି, ତୁ ମୁଁ ଯାଉଛି ରୁଷି।
ମୋର ଯେତେବେଳେ ଦଶମ କ୍ଲାସ୍ ସରିଲା, ଯେତେବେଳେ ମୁଁ ଭୁବନେଶ୍ୱର ପଢ଼ିବାକୁ ଆସିଲି, ସେତେବେଳେ ଭୁବନେଶ୍ୱର ଏତେ ବଡ଼ ସହରରେ ପଢ଼ିବାକୁ ହେଲେ ତ କିଛିଟା ଅର୍ଥ ନିହାତି ଦରକାର। ତ ବାପା ମୋର ସେମିତି ସେତେ କିଛି କରନ୍ତିନି। ଚୁଡ଼ି, ଗହଣା ଏସବୁ, କାନଫୁଲ ଏସବୁ ସବୁ ଗାଁ ଗାଁରେ ସାଇକେଲରେ ଧରିକି ବୁଲିକି ବିକନ୍ତି। ତ ସେଥିରୁ ଯାହା ବି ରୋଜଗାର ହୁଏ, ସେଥିରେ ହିଁ ଆମ ପରିବାର ଚଳିଥାଏ। ଏବଂ ସେଇ ଭିତରେ ସେ ମୋତେ ସବୁବେଳେ ଗୋଟେ ଜିନିଷ କୁହନ୍ତି, ଏତେ ପରିଶ୍ରମ ମୁଁ କରୁଛି, ଏତେ ସବୁ କରୁଛି, କିନ୍ତୁ ତୁ ଦିନେ ଦିନେ ମୋ ସ୍ୱପ୍ନ ପୂରଣ କରିବୁ। ଏବଂ ମୁଁ ନିଶ୍ଚୟ ତାଙ୍କ ସ୍ୱପ୍ନ ଦିନେ ଦିନେ ନିଶ୍ଚୟ ପୂରଣ କରିବି।
ଟିକେ ଟିକେ ସ୍ନେହ, ଟିକେ ଟିକେ କଳହ, ମଜା ତାର ଭାରି ନିଆରା। ଆରେ ତାକୁ ଯାଇ କହିଦେ, ପଙ୍ଗା ଯଦି ନ ବସେ, କଥା ଏଠି ହବ ଦୋସରା। ଟିକେ ଟିକେ ସ୍ନେହ, ଟିକେ ଟିକେ କଳହ, ମଜା ତାର ଭାରି ନିଆରା। ଆରେ ତାକୁ ଯାଇ କହିଦେ, ପଙ୍ଗା ଯଦି ନ ବସେ, କଥା ଏଠି ହବ ଦୋସରା। ନା ରେ ନା, ନା ରେ ନା, ମିଛରେ ଝଗଡ଼ା କରନା। କହୁଛି ରାଣ ଖାଇଗଲେ ମୁଁ ରୁଷି, ନେହୁରା ହେଇ ଯେତେ ଡାକିବ ଆସି, ଚାଲିଗଲେ କାନ୍ଦିବ ବସି। ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।
ମୁଁ ଚାହୁଁଛି ସିଏ ଭଲ ଗୋଟେ ସିଙ୍ଗର ହଉ, ଆଉ ମୋର ଯେମିତି ନାଁ ସମସ୍ତେ ମୋ ନାଁ କେମିତି ରଖୁ। ହେଲେ ମୋ କଷ୍ଟର ଯେଉଁ କଷ୍ଟ କରିକି ତାକୁ ପଇସାଟା ଦେଉଛି, ସିଏ ହେଲେ ପଇସାର ମୂଲ୍ୟ ହେଲେ ପାଇବ।
ଭବିଷ୍ୟତରେ ମୁଁ ଗୋଟେ ବଡ଼ ପ୍ଲେବ୍ୟାକ୍ ସିଙ୍ଗର ଆଣ୍ଡ ଗୋଟେ ବହୁତ ଭଲ ଭାୟୋଲିନିଷ୍ଟ ହେବାକୁ ଚାହୁଁଛି।
କହୁଛି ରାଣ ଖାଇଗଲେ ମୁଁ ରୁଷି, ନେହୁରା ହେଇ ଯେତେ ଡାକିବ ଆସି, ଚାଲିଗଲେ କାନ୍ଦିବ ବସି। ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି।